ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ପୂଜା କାର୍ଯ୍ୟ ସମ୍ପନ୍ନ କରି ଡିଜେ ବାଜା ସଂକୀର୍ତ୍ତନ କରି ଏକ ବିରାଟ ଶୋଭାଯାତ୍ରା ବାହାରି ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ସାମିଲ ହୋଇଥିଲେ। ରାସ୍ତାକଡ଼ରେ ଥିବା ଅଧିକାଂଶ ଘର ଆଗରେ କୁମ୍ଭ, ଧୂପ ଓ ଦୀପ ରଖି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ପ୍ରତ୍ୟେକ ଛକରେ ପଣାର ଆୟୋଜନ କରାଯାଇଥିଲା। ଆଜି ଏହି ଭବ୍ୟ ଦିବ୍ୟ ଦିନଟିକୁ ହିନ୍ଦୁ ନବବର୍ଷ ଓ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ଦିବସ ଭାବରେ ପାଳନ କରାଯାଇଥିଲା। ଶୋଭାଯାତ୍ରା ସମାପ୍ତ ପରେ ହିନ୍ଦୁ ନବବର୍ଷର ସ୍ୱାଗତମ ସାଂସ୍କୃତିକ ନୃତ୍ୟ ପରେ ମଞ୍ଚାସୀନ ମୁଖ୍ୟ ଅତିଥି ଓ ଅତିଥିଗଣଙ୍କ ଦ୍ୱାରା ପୂର୍ବରୁ ଅଯୋଧ୍ୟା ଯାଇଥିବା ଅଞ୍ଚଳର 1990, 1992 ସେବକମାନଙ୍କୁ ଉମରକୋଟ ନିରସ୍ୱାର୍ଥପର ସମାଜସେବୀ, ହିନ୍ଦୁତ୍ୱ ସେବକ ସେବିକା, ଗୋସେବକ, ଯେଉଁମାନେ ଅନେକ ସମୟରେ ସନାତନ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେଇମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଥିଲା। ଛୋଟ ଛୋଟ ପିଲାମାନେ ରାମ, ଲକ୍ଷ୍ମଣ ଓ ସୀତା ବେଶରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଜଗଦଲପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଭାରୀ ହେମନ୍ତ ପାଣ୍ଡେ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ତପନ ଦେବନାଥ, ଚିତ୍ତରଞ୍ଜନ ପାତ୍ର, ମୁନା ପାଢ଼ୀ, ରାଜନେତା ଜୟଦେବ ପରିଡ଼ା, ଅଶୋକ ପ୍ରଧାନ, ରମେଶ ସାହୁ, ରଜତ ସାନ୍ତା, ସନ୍ତୋଷ ଜେନା, ଅଶୋକ ପାତ୍ର, କୃପାରାମ ସାହୁ, କୋଟେଶ୍ୱର ପଟ୍ଟନାୟକ, ବାଳକୃଷ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ଓ ଦୁର୍ଗା ବାହିନୀର ଅନେକ ଯୁବତୀମାନେ ଯୋଗ ଦେଇଥିଲେ। ଡିଏନ୍କେ ପଡ଼ିଆରେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
बोल जय श्री राम, बोल जय श्री राम, बोल जय श्री राम, बोल बजरंग बली की, बोल बजरंग बली की। भाई साहब, एक साथ मिलके एक बार हनुमान चालीसा सब एक।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, कानन कुंडल कुंचित केसा।
ଭାବରେ ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଯେହେତୁ ଏତେ ସୁନ୍ଦର, ଏତେ ହଜାର ହଜାର ଲୋକଙ୍କ ମଧ୍ୟରେ ଆଜି ହିନ୍ଦୁ ନବବର୍ଷ ପାଳନ ହେଉଛି ଏବଂ ବହୁତ ସୁନ୍ଦର ଭାବରେ ଟାଉନ ଭିତରେ ଯେଉଁ ଆମେ ଇଏ ପ୍ରସେସନ୍ କରିକିରି ଏଇ ପର୍ଯ୍ୟନ୍ତ ପହଞ୍ଚିଲୁ, ଡିଏନ୍କେ ପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି। ଯେହେତୁ ଏତେ ହଜାର ହଜାର ଲୋକ ଆଜି ଏଇଠି ଜମା ହେଇଛନ୍ତି, ଯିଏକି ହିନ୍ଦୁ ଧର୍ମର ସମସ୍ତେ ଆମେ ଏଇଠି ଜମା ହେଇଛେ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ଶୁଭ ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆଜି ଯାହା ହଉ, ଆମେ ସମସ୍ତେ ହିନ୍ଦୁ ଏବଂ ହିନ୍ଦୁ ପ୍ରତି ଆମର ସମସ୍ତଙ୍କର ଏତେ ଉତ୍ସାହ ଅଛି ଆଉ ଶ୍ରଦ୍ଧା ଅଛି।
ନବରଙ୍ଗପୁର ଜିଲା ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।